20 ବର୍ଷ ପରେ ଗିରଫ ହେଲେ ଜଣେ କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ବୟାନ ଦେଇ ଗିରଫ ହେଲେ ନାରାୟଣ ରାଣେ। ବୟାନକୁ ନେଇ ମୁମ୍ବାଇ, ପୁନେ ଓ ନାସିକରେ ହିଂସାକାଣ୍ଡ। ମାଟ୍ରିକରେ ପାସ୍ ହୋଇ ପୁଣି ଫେଲ୍ ହୋଇଗଲେ 61 ଜଣ ଛାତ୍ରଛାତ୍ରୀ। ବାହାରିଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। 459 ଜଣଙ୍କର କମିଲା ଗ୍ରେଡ୍, 271 ପିଲାଙ୍କ ଗ୍ରେଡ୍ରେ ଉନ୍ନତି। ପାସ୍ ହେଲେ 80.83%। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ବିଜେଡି କହିଲା, ଜାତିଭିତ୍ତିକ ଜନଗଣନା ପାଇଁ ନବୀନଙ୍କ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। ପ୍ରଶ୍ନ କଲା, କାହିଁକି ବିଜେପି ନୀରବ? ବିଜେପିର ଜବାବ, ଜାତିକୁ ନେଇ ରାଜନୀତି କରୁଛି ବିଜେଡି। ମରୁଡ଼ି ନେଇ ଆଶଙ୍କା ବଢ଼ାଇଲା ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, ଅଗଷ୍ଟରେ ଆଉ ହେବ ନାହିଁ ବର୍ଷା। ସେପଟେ ସରକାରଙ୍କ ଜଳସେଚନ ଟାର୍ଗେଟକୁ ନେଇ ଉଠିଲା ପ୍ରଶ୍ନ। ସବୁ ବ୍ଲକରେ 35% ଜମିକୁ ଜଳସେଚିତ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ବିଧାୟକ ତାରା ବାହିନୀପତିଙ୍କୁ ତାଗିଦ କଲା ପ୍ରଦେଶ କଂଗ୍ରେସ କମିଟି। ପ୍ରେସମିଟ୍ରେ ପ୍ରଦୀପ ମାଝୀ କହିଲେ, ତାରାଙ୍କ ବୟାନକୁ ଦୃଢ଼ ନିନ୍ଦା କରୁଛି ଦଳ। ସେପଟେ ଚ୍ୟାଲେଞ୍ଜ କଲେ ତାରା, କହିଲେ ଜାରି ରଖିବେ ଲଢ଼େଇ। କରୋନାର ତୃତୀୟ ଲହର ଆସିବା ନେଇ କେନ୍ଦ୍ରୀୟ ସଂସ୍ଥାର ଆକଳନ ପରେ ପ୍ରତିକ୍ରିୟା ରଖିଲେ ଓଡ଼ିଶାର ବିଶେଷଜ୍ଞ ଡାକ୍ତର। କହିଲେ, ଟିକାକରଣ ଚାଲିଥିବାରୁ ସେତେ ଭୟାନକ ହୋଇ ନପାରେ ମହାମାରୀ। ହେଲେ ଟିକା ନ ନେଇଥିବା ବର୍ଗକୁ ସତର୍କ ରହିବାକୁ ପରାମର୍ଶ। ଜିନ୍ଦଲ କମ୍ପାନୀର ଚୂନ ପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଲେ ସ୍ଥାନୀୟ ଆଦିବାସୀ। ସେପଟେ ରାଉରକେଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ ଅଟକାଇଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବାକୁ ଆହ୍ୱାନ ଦେଇ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଦିନ ତମାମ ରାଜନୈତିକ ବିରୋଧାଭାସ, ପ୍ରତିବାଦ ଏବଂ ଆନ୍ଦୋଳନ ପରେ ଶେଷରେ ରାଣେଙ୍କୁ ମହାରାଷ୍ଟ୍ର ପୋଲିସ ଅଟକାଇଥିଲା ଓ ଗିରଫ କରିଥିଲା। 20 ବର୍ଷ ପରେ ଦେଶରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଆଉ ପୁରା ଘଟଣା କିଛି ଏଭଳି ଥିଲା। ସ୍ୱାଧୀନତା ଦିବସ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାଧୀନତାର କେତେ ବର୍ଷ ପୂରିଛି ସେ ସଂକ୍ରାନ୍ତରେ ନିଜ ଅଜ୍ଞାନତା ପ୍ରକାଶ କରି ସହଯୋଗୀଙ୍କୁ ପଚାରି ବୁଝିଥିଲେ। ଆଉ ଏହାକୁ ଉଦାହରଣ ଦେଇ ନାରାୟଣ ରାଣେ କହିଥିଲେ, ମୁଁ ସେହି ସ୍ଥାନରେ ଥିଲେ ଉଦ୍ଧବକୁ ଚାପୁଡ଼ା ମାରିଥାନ୍ତି। ବାସ୍, ଏହି ବୟାନ ହିଁ ମହାରାଷ୍ଟ୍ରରେ ନିଆଁ ଲଗାଇବାକୁ ଯଥେଷ୍ଟ ଥିଲା, ଯାହାର ପ୍ରଭାବ ପୁରା ମହାରାଷ୍ଟ୍ର ରାଜନୀତିକୁ ବେଶ ପ୍ରଭାବିତ କରିଛି।
ମହାରାଷ୍ଟ୍ର ରାଜନୀତିରେ ଝଡ଼। ଗିରଫ ହେଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ।
त्यादिवशी नाही काय? किती वर्ष आली देशाला स्वतंत्र? अरे, हिरक महोत्सव काय? मी असतो तर कानाखाली चढवली असती.
କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନାରାୟଣ ରାଣେଙ୍କ ବିବାଦୀୟ ବୟାନକୁ ନେଇ ମହାରାଷ୍ଟ୍ରରେ ଝଡ଼। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମାଲୋଚନା ସହ ତାଙ୍କୁ ଚାପୁଡ଼ା ମାରିବା ବୟାନ ପରେ ଶିବସେନାର ଆକ୍ରୋଶର ଶିକାର ହୋଇଛନ୍ତି ନାରାୟଣ ରାଣେ। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଶିବସେନା ସମର୍ଥକ। କିଛି ସ୍ଥାନରେ ଶିବସେନା ଓ ବିଜେପି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ଘଟିଛି। ରାଣେଙ୍କ ବିରୋଧରେ ଚାରୋଟି ସ୍ଥାନରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ରାଣେଙ୍କ ଗିରଫକୁ ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛି ବିଜେପି।
आप जानकारी दो ना, ऊपर मैं भी देख रहा हूँ, कुछ नहीं दिखाई दे रहा है। आपको कुछ जानकारी है ना, ऊपर से कौन है तो उसका नाम बोलिए ना आप।
कहीं आपको ऐसा लग रहा है कि मुख्यमंत्री की ओर से आदेशित किया जा रहा है कि आपके जो जन आशीर्वाद यात्रा को जो प्रतिसाद मिल रहा है, उसको रोका जा सके?
नहीं, रोका नहीं, जेलसी के वजह से आदेश दे सकता है कोई भी।
भारतीय जनता पार्टी नारायण रावजी राणे इनके पीछे पूरी ताकत से खड़ी रहेगी। केंद्रीय मंत्री नारायण राणे जी के वक्तव्य के बाद दो दो जगह एफआईआर दाखिल होते हैं, टीम निकलती है और सबसे बड़ी बात तो यह है कि पुलिस कमिश्नर आदेश देते हैं कि इनको पकड़ा जाए, कोर्ट के सामने हाजिर किया जाए। पुलिस कमिश्नर साहब को कानून पता है देश का?
ଏକ କାର୍ଯ୍ୟକ୍ରମରେ ଦେଶର ସ୍ୱାଧୀନତାକୁ କେତେ ବର୍ଷ ପୂରିଛି, ଏହାର ସଠିକ୍ ଉତ୍ତର ଦେଇନପାରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜର ସହଯୋଗୀଙ୍କୁ ପଚାରିଥିଲେ। ଏହି ଘଟଣାକୁ ନେଇ ନାରାୟଣ ରାଣେ କହିଥିଲେ କି ଯଦି ସେ ସେହି ସ୍ଥାନରେ ଥାଆନ୍ତେ, ତେବେ ସେ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିଥାନ୍ତେ। ଆଉ ତାଙ୍କର ଏହି ବୟାନ ରାଣେଙ୍କୁ ସମସ୍ୟା ଘେରକୁ ନେଇ ଆସିଛି। ମୁମ୍ବାଇ, ନାସିକ, ଅମରାବତୀ, ରତ୍ନଗିରିରେ ଥିବା ବିଜେପି କାର୍ଯ୍ୟାଳୟ ଉପରକୁ ଆକ୍ରମଣ କରି ଶିବସେନା କର୍ମୀ ପଥର ମାଡ଼ କରି ଭଙ୍ଗାରୁଜା କରିଛନ୍ତି।
जब जब नारायण राणे ऐसे वक्तव्य करेंगे, तब तब उसको ठोका जाएगा। आज तो सिर्फ यहाँ पे आंदोलन प्रतिमात्मक ठोक रहे, लेकिन जिस दिन पुणे में आएगा उस दिन शिव सैनिक पूरे तौर से उनके अंग पे जाएंगे और उनको ठोकते रहेंगे।
ମହାରାଷ୍ଟ୍ର ରାଜନୀତିରେ ଜଣେ ଟାଣୁଆ ନେତା ଭାବେ ନାରାୟଣ ରାଣେ ଜଣାଶୁଣା। ଏକଦା ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କର ପ୍ରିୟ ଥିବା ରାଣେ ଘଟଣାକ୍ରମରେ ବିଜେପିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ବନିଛନ୍ତି। Bureau report, Kanak news.
Corona ପାଇଁ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। ଯେଉଁମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ତାର ଫଳାଫଳ ଆସିଛି। ଫର୍ମ ଫିଲ୍ଅପ୍ କରିଥିବା 6620 ଜଣଙ୍କ ମଧ୍ୟରୁ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବଡ଼ କଥା ହେଉଛି, ବିନା ପରୀକ୍ଷାରେ ପାସ୍ କରିଥିବା 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି। ଅର୍ଥାତ୍ ଅଧିକ ମାର୍କ ପାଇଁ ଆଶା ରଖୁ ରଖୁ ପୁରୁଣା ମାର୍କ ବି ହାତରୁ ଖସିଯାଇଛି।
ବିନା ପରୀକ୍ଷାରେ ପାସ୍ କରିଥିଲେ, ପରୀକ୍ଷା ଦେଇ ଫେଲ୍ ହେଲେ। ଏମିତି ବୋଧହୁଏ ଆପଣ କେବେ ଶୁଣିନଥିବେ ଯେ ବିନା ପରୀକ୍ଷାରେ ମାଟ୍ରିକ ପାସ୍ କରିଥିବେ, କିନ୍ତୁ ପରୀକ୍ଷା ଦେବା ପରେ ପୁଣି ଫେଲ୍ ହୋଇଯିବେ। କିନ୍ତୁ ଏଥର ଏମିତି ଘଟିଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବାହାରିଥିବା ପ୍ରଥମ ରେଜଲ୍ଟରେ ପାସ୍ କରିଥିବା 61 ଜଣ ପିଲା ପରୀକ୍ଷା ଦେବା ପରେ ବାହାରିଥିବା ଫଳାଫଳରେ ଫେଲ୍ ହୋଇଯାଇଛନ୍ତି। ବାହାରିଥିବା ରେଜଲ୍ଟ ଅନୁସାରେ 141 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 80 ଜଣ ଏକାଧିକ ବିଷୟରେ ପରୀକ୍ଷାରେ ଅନୁପସ୍ଥିତ ରହିବା କାରଣରୁ ପୂର୍ବ ମୂଲ୍ୟାୟନ ଆଧାରରେ ସେମାନଙ୍କୁ ପାସ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବୋର୍ଡ।
141 ଜଣ ପିଲା ଯେଉଁ ଫେଲ୍ ହେଇଛନ୍ତି, ସେ ଫେଲ୍ର କାରଣ ହେଉଛି କେତେଟା ଛଅଟି ସବଜେକ୍ଟରୁ ସେମାନେ କେତେଜଣ ପିଲା, ପ୍ରାୟ 80 ପାଖାପାଖି ପିଲା ଗୋଟିଏ ଦୁଇଟି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ଅନ୍ୟ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି। କେତେଜଣ ଗୋଟିଏ ଦୁଇଟି ସବଜେକ୍ଟରେ ଆବସେଣ୍ଟ ରହିକି ଅନ୍ୟଥିରେ ମଧ୍ୟ ପରୀକ୍ଷା ଦେଇଛନ୍ତି, ମାର୍କ ବି ପାଇଛନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ଏବଂ ଦୁଇଟି ସବଜେକ୍ଟ ବା ତତୋଧିକ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆସିଛି ଫେଲ୍। କିନ୍ତୁ ଏ ଯେଉଁ ଆବସେଣ୍ଟ ରହିଛନ୍ତି ତାର କାରଣ ବିଭିନ୍ନ ହେଇପାରେ। ପୂର୍ବ ମାର୍କ ଆମେ ନେବୁ, ପୂର୍ବ ରେଜଲ୍ଟ ଆମେ ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ତାଙ୍କର ଥିଲା ସେଇ ମେଥଡ଼ ନେଇକରି ଫାଇନାଲ୍ ରେଜଲ୍ଟ ଆମେ ବାହାର କରିବୁ। 61 ପିଲା ସେମାନେ ସବୁ ସବଜେକ୍ଟ ଦେଇଛନ୍ତି, ସବୁଥିରେ କମ୍ ମାର୍କ ରଖିଛନ୍ତି, ସେମାନେ
ଆଉ ଗୋଟିଏ ମଧ୍ୟ ବୋର୍ଡ ସୁଯୋଗ ଦେଇଛି କି ଯେଉଁ 141 ଜଣ ପିଲା ଫେଲ୍ ହୋଇଛନ୍ତି ସେମାନେ ମଧ୍ୟ ପୁଣି ଥରେ ଚାହିଁଲେ ରିଚେକିଂ କରିପାରିବେ। ଆସନ୍ତା ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଅଫଲାଇନ୍ ପ୍ରକ୍ରିୟାରେ ଯେଉଁମାନେ ଫେଲ୍ ହୋଇଛନ୍ତି କିମ୍ବା ଯେଉଁମାନେ ପାସ୍ ମଧ୍ୟ କରିଛନ୍ତି, ଯଦି ସେମାନେ ମାର୍କରେ ସନ୍ତୁଷ୍ଟ ନାହାନ୍ତି ତେବେ ସେମାନେ ମଧ୍ୟ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଯାହାର ମାର୍କ ବଢ଼ିବାର ଥିବ ତାର ମଧ୍ୟ ମାର୍କ ବଢ଼ିବ।
ବଢ଼ିଲା 271 ପିଲାଙ୍କ ମାର୍କ, ତଳକୁ ଖସିଲା 459 ପିଲାଙ୍କ ଗ୍ରେଡ୍। ସେହିପରି 271 ଜଣ ଛାତ୍ରଛାତ୍ରୀଙ୍କର ଗ୍ରେଡ୍ ଉପରକୁ ଉଠିଛି। ଅର୍ଥାତ୍ ଏହି ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନରେ କମ୍ ମାର୍କ ରଖିଥିବା ବେଳେ ପରୀକ୍ଷା ଦେବା ପରେ ଅଧିକ ମାର୍କ ରଖିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଅଫଲାଇନ୍ ପରୀକ୍ଷା ଦେବା ପରେ 459 ଜଣ ଛାତ୍ରଛାତ୍ରୀଙ୍କର ଗ୍ରେଡ୍ କମିଯାଇଛି। ସେମାନେ ବିକଳ୍ପ ମୂଲ୍ୟାୟନରେ ଭଲ କରିଥିଲେ, କିନ୍ତୁ ଏବେ ଆସିଥିବା ଫଳାଫଳରେ ତାଙ୍କର ଗ୍ରେଡ୍ କମିଯାଇଛି।
ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି, ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି।
ବାହାରିଥିବା ମାଟ୍ରିକ ଅଫଲାଇନ୍ ଫଳାଫଳରେ ପାସ୍ ହାର 80.83% ରହିଛି। ଅଫଲାଇନ୍ ପରୀକ୍ଷା ପାଇଁ 6620 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 146ଟି ଫର୍ମ ରିଜେକ୍ଟ ହୋଇଥିଲା। 1086 ଜଣ ପରୀକ୍ଷା ଦେଇନଥିଲେ। ଏବେ ପରୀକ୍ଷା ଦେବା ପରେ ମୋଟ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଆରମ୍ଭ ହେଲା କି ଜାତି ରାଜନୀତି? ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସଂରକ୍ଷଣର ସର୍ବୋଚ୍ଚ ସୀମା 50%କୁ ହଟାଇବା ପାଇଁ ଦାବି ରଖାଯାଇଛି। ଏହାଫଳରେ ପଛୁଆ ବର୍ଗକୁ ନ୍ୟାୟ ମିଳିପାରିବ ବୋଲି ଦଳ ଯୁକ୍ତି ରଖିଛି। ଜାତିଭିତ୍ତିକ ଜନଗଣନା ପାଇଁ ନୀତିଶ କୁମାରଙ୍କ ଟିମ୍ରେ ଯେଉଁଭଳି ବିହାର ବିଜେପି ସାମିଲ ହେଲା, ଠିକ୍ ସମାନ ଢଙ୍ଗରେ ଓଡ଼ିଶାର ଦାବିରେ ରାଜ୍ୟ ବିଜେପି ସ୍ୱର ମିଳାଇବାକୁ ବିଜେଡି କହିଛି। ଯଦି ଏହି ଆଭିମୁଖ୍ୟ ଓଡ଼ିଶା ବିଜେପି ନ ଦେଖାଉଛି, ତାହେଲେ ସେମାନେ ଦଳିତ ବିରୋଧୀ ବୋଲି ଜଣାପଡ଼ିବ।
କିଛି ଏଭଳି ଢଙ୍ଗରେ ଜାତି ରାଜନୀତିର କାର୍ଡ ଖେଳିଛି ଶାସକ ଦଳ।
ଓଡ଼ିଶା ସରକାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ବଦ୍ଧପରିକର।
ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଦିଗ ଆଜି ଯାଏଁ ରାଜ୍ୟ ରାଜନୀତିକୁ ଛୁଇଁ ପାରିନଥିଲା, ତାର ମୂଳଦୁଆ ଧୀରେ ଧୀରେ ପଡୁଥିବା ଅନୁମାନ କରାଯାଉଛି, ଯେତେବେଳେ ଶାସକ ଦଳ ଜାତି ଆଧାରିତ ରାଜନୀତି ଉପରେ ଜୋର ଦେଇଛି। ଓଡ଼ିଶାରେ ଆରମ୍ଭ ହେଲା କି ଜାତି ରାଜନୀତି? କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି କ'ଣ ହାସଲ କରିବ ବିଜେଡି?
ନବୀନ ପଟ୍ଟନାୟକଙ୍କର ଯେଉଁ ଡିମାଣ୍ଡ ରହିଛି, 50% ଯେଉଁ ପ୍ରାବଧାନ ରହିଛି, କୋର୍ଟ ଦ୍ୱାରା ଯେଉଁ ପ୍ରତିବନ୍ଧକ ରହିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତେ ଆଗେଇ ଆସିଲେଣି। ଭାରତବର୍ଷରେ ବିଜେପିର ଅହେତୁକ ନୀରବତା ଓଡ଼ିଶାରେ ସମସ୍ତଙ୍କୁ ବ୍ୟଥିତ କରୁଛି।
ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇ ବିଜେଡି କହିଛି, ଜାତିଭିତ୍ତିକ ଜନଗଣନା ହେବା ସହ 50% ସଂରକ୍ଷଣର ସର୍ବୋଚ୍ଚ ସୀମାକୁ ହଟାଯାଉ। ଓଡ଼ିଶାରେ ଏହି ଲଢ଼େଇରେ ସାମିଲ ହେବାକୁ ରାଜ୍ୟ ବିଜେପି ନେତାଙ୍କୁ ଆହ୍ୱାନ। ଦାବି ହାସଲ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ହେବ।
ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ହଠାତ୍ ବିଜୁ ଜନତା ଦଳ ସକ୍ରିୟ ହୋଇଛି। ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ସେମାନଙ୍କର ସଂଖ୍ୟା ଜାଣିବା ଦରକାର। ଏଥିପାଇଁ ଜାତିଭିତ୍ତିକ ଜନଗଣନା କଥା ଦାବି ରଖି ଆସୁଛି ଶାସକ ଦଳ।
ବଡ଼ କଥା ହେଉଛି, ସଂରକ୍ଷଣର ସର୍ବୋଚ୍ଚ ସୀମା 50%, ଯାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି, ତାକୁ ହଟାଇବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିବାକୁ ବିଜେଡି ଯୁକ୍ତି ରଖିଛି। ରାଜ୍ୟରେ ଓବିସି ଏବଂ ଏସ୍ସି ବିସିଙ୍କ ସଂଖ୍ୟା ମୁତାବକ ସେମାନଙ୍କୁ ସଂରକ୍ଷଣ ଦିଆଯାଇପାରୁନି, କାରଣ ଏମାନଙ୍କ ସଂଖ୍ୟା ମୁତାବକ କୋଟା ଦେବାକୁ ହେଲେ ବାଧକ ସାଜୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯେହେତୁ ଏହା କେନ୍ଦ୍ର କ୍ଷମତାର ପରିସରଭୁକ୍ତ, ଏଥିରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ବ୍ୟବସ୍ଥା ଗ୍ରହଣ କରୁ।
ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି, ସାମାଜିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଲଢ଼େଇ ଜାରି ରହିବ।
ଏପଟେ ବିଜେଡିର ଜାତି କାର୍ଡ ଉପରେ ମୁହଁ ଖୋଲିଛନ୍ତି ବିରୋଧୀ।
ରାଜ୍ୟ ସରକାର ଯେଉଁ ପ୍ରାଥମିକତା ଦେବା କଥା, ରାଜ୍ୟର ଗରିବ ଲୋକମାନଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ତାକୁ ପ୍ରାଥମିକତା ଦେଇକି କାମ ଆଗକୁ ନିଅନ୍ତୁ। ଜାତିଭିତ୍ତିକ ଜନଗଣନାକୁ ନେଇକି ଗୋଟେ ହ୍ୟୁ ଆଣ୍ଡ କ୍ରାଇ ତିଆରି କରିବାର କୌଣସି କାରଣ ନାହିଁ।
ଦେଶର ସ୍ୱାର୍ଥ ଯୋଉଠି, ଲୋକ ସ୍ୱାର୍ଥ ଯୋଉଠି, କଂଗ୍ରେସ ସେଇଠି। କିନ୍ତୁ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଡାକିବେ କି? ଆମେ ତ ଆହ୍ୱାନ ଦଉଛୁ, ଡାକନ୍ତୁ।
ଓଡ଼ିଶାରେ ଜାତି ଆଧାରିତ ରାଜନୀତି କେବେ ଦେଖିବା ପାଇଁ ମିଳେ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଜାତିଭିତ୍ତିକ ଜନଗଣନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଦାବି କରି ଆସୁଛନ୍ତି। ଆଉ ଏବେ 50% ସଂରକ୍ଷଣର ସର୍ବୋଚ୍ଚ ସୀମା ହଟାଇବାକୁ ଦାବି କରି ଜାତି ରାଜନୀତିକୁ ଆଗକୁ ବଢ଼ାଉଥିବା ନେଇ ଚର୍ଚ୍ଚା କରାଯାଉଛି।
90 ଦଶକରେ ବିଜୁ ପଟ୍ଟନାୟକ କହିଥିଲେ, ଗରିବର ଜାତି ନାହିଁ, ଅର୍ଥାତ୍ ଯିଏ ଗରିବ ସେ ସରକାରୀ ଯୋଜନାରେ ସାମିଲ ହେବ, ସେତେବେଳେ ସେ କେଉଁ ଜାତିର ଦେଖାଯିବ ନାହିଁ। ଏପରିକି ମଣ୍ଡଳ କମିଶନ ବିରୋଧରେ ମଧ୍ୟ ସେ କୋର୍ଟ ଯାଇଥିଲେ। ହେଲେ ଆଜିର ଦିନରେ ବିଜୁ ଜନତା ଦଳ ଜାତିଭିତ୍ତିକ ଗଣନା ପାଇଁ ଦାବି କରି ସେହି ଆଧାରରେ ପ୍ରସଙ୍ଗ ସୃଷ୍ଟି କରିବାକୁ ଚେଷ୍ଟା କରିବା ଅନେକକୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ କନ୍ଦଳ କମିବ କ'ଣ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। କୈଳାସ କୁଲେସିକାଙ୍କୁ ନେଇ ତାରା ବାହିନୀପତି ଉଠାଉଥିବା ଆରୋପ ଉପରେ ଆଜି ପ୍ରଦେଶ କଂଗ୍ରେସ କମିଟି ପ୍ରଦୀପ ମାଝୀଙ୍କ ଜରିଆରେ ସ୍ପଷ୍ଟ ଆଭିମୁଖ୍ୟ ରଖିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରା କେଉଁଭଳି ନିଜର ଦବଦବା ଜାହିର କରିବାକୁ ଯାଇ ଆଦିବାସୀ ନେତାଙ୍କର ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲିଛନ୍ତି, ତାର ଅବତାରଣା କରି ତାରାଙ୍କ ବିରୋଧରେ ବିଷୋଦାଗାର କରିଛନ୍ତି। ସେପଟେ ତାରା ଜବାବ ଦେଇ କହିଛନ୍ତି, ଯଦି ଆଦିବାସୀ ଅଞ୍ଚଳରେ କେବଳ ଆଦିବାସୀ ନେତା ହିଁ ରାଜନୀତି କରିବେ, ତାହେଲେ ପ୍ରଦୀପ ମାଝୀ କେମିତି ଦୁଇ ଦୁଇ ଥର ନିର୍ବାଚନ ହାରିଛନ୍ତି?
ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ, କସ୍ମିନ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ, କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ।
ଯେଉଁମାନେ ଆଦିବାସୀ ନେତା କହୁଛନ୍ତି, ଯେଉଁମାନେ ପ୍ରେସ୍ ମିଟ୍ ଦେଇଛନ୍ତି, ପିସିସିର ଷ୍ଟେଟମେଣ୍ଟ ବୋଲି କହିଛନ୍ତି, ସେମାନେ ତ ଜନତା ଦଳରୁ ଆସିଛନ୍ତି।
ପ୍ରଦୀପ ମାଝୀ ଜନତା ଦଳରୁ ଆସିଛନ୍ତି, କଂଗ୍ରେସ ଟିକେଟରେ ସିଏ ତାଙ୍କୁ ଜିଲ୍ଲା କଂଗ୍ରେସ ଟିକେଟରେ ସେ ଏମପି ହେଇଥିଲେ। ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ, ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି?
ଦଳରୁ କାଢ଼ିଦେବା ପାଇଁ ଜିଦ୍ ଧରିବା କଦାପି ଗ୍ରହଣୀୟ ନୁହେଁ। ଏଣୁକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି ଯେ କୌଣସି ଉପାୟରେ ମଧ୍ୟ କମ୍ପ୍ରମାଇଜ କରାଯାଇପାରିବ ନାହିଁ।
ମୁଁ ଯଦି ଆଦିବାସୀ ବିରୋଧ, ଆଦିବାସୀ ନେତାମାନଙ୍କୁ ବିରୋଧ କରୁଥିଲି, ମୁଁ ଜଣେ ଜିତିବା ପାଇଁ ଚାହୁଁଥିଲି, ଅନ୍ୟ ଦଳ ତ ଷଡ଼ଯନ୍ତ୍ର ଥିଲି, ମୁଁ ରାହୁଲ ଗାନ୍ଧୀକି ସୋନିଆ ଗାନ୍ଧୀକି ଶୋଧିନି।
ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ। ମୋ ପ୍ରଭାରୀ 31 ତାରିଖ ଦିନ ସେ ଆସିବେ ଏଇଠି। ଆସିଲା ପରେ ଯାହା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଜନତାଙ୍କ ସାଙ୍ଗରେ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଆଦିବାସୀ ହରିଜନ ଖଟିଖିଆ ମଜଦୁର ସାଙ୍ଗରେ ଅଛି। ଆମେ ସରକାରୀ କର୍ମଚାରୀଙ୍କ ଆମେ ଚାନ୍ଦା ନଉନୁ, ଆମେ ଲୋକଙ୍କ ଭଳି ଚାନ୍ଦା ନଉନୁ, ଆମେ ଉପରେ ଷ୍ଟ୍ରାଇକ୍ ଭିତରେ ଲୋକ ପଠେଇକିରି କମ୍ପ୍ରମାଇଜ କରୁନୁ।
ପ୍ରଦେଶ କଂଗ୍ରେସ କମିଟିର ଅଧିକାର ଅଛି ଯେ କାହାର ଇସ୍ତଫାକୁ ଗ୍ରହଣ କରିବ ନ କରିବ, ଏବଂ କୌଣସି ମେଣ୍ଡାଟୋରି ନୁହଁ ଯେ କହି ବୁଲିବ କାହାକୁ। ଏଇଟା ପ୍ରଦେଶ କଂଗ୍ରେସ କମିଟିର ଏଫଆଇଆର। ଯଦି ଜିଲ୍ଲା କଂଗ୍ରେସ କମିଟି କିଏ ଇସ୍ତଫା ଦେଇଥାନ୍ତା, ତାହେଲେ ତାଙ୍କୁ ଯୋଗାଯୋଗ କରାଯାଇଥାନ୍ତା। ଇଏ ସିଧାସଳଖ ଜଣେ ବିଧାୟକ, ପୂର୍ବତନ ବିଧାୟକ ଏବଂ ପିସିସି ମେମ୍ବର ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ଲିଖିତ ଭାବରେ, ମୁଁ ଆପଣମାନଙ୍କୁ ତାଙ୍କୁ ଲିଖିତ ଭାବରେ ସେ ୱିଡ୍ର କରିଦେଇଛନ୍ତି। ଆମେ କ'ଣ ଚାହିଁବାନି ତାଙ୍କୁ ନେଇକି ଜିଲ୍ଲାରେ କାମ କରିବା ବୋଲି?
ମୁଁ ଚାହିଁବି ଯେ ମୁଁ ନେତାଙ୍କୁ ମୁଁ ବିରୋଧ କରୁଛି। ଇଏ ପ୍ରଦୀପ ମାଝୀ ଜିଲ୍ଲାକୁ ଆସିଲା ପରେ, କଂଗ୍ରେସ ଏମପି ହେଲା ପରେ ଏବଂ ଏ ଜିଲ୍ଲାକୁ ଭାଗ ଭାଗ କରିବାର ନେତା ଆମେ ସମସ୍ତେ ମିଶିକିରି ଥିଲୁ। ସିଏ ଯୋଉ ଦିନଠୁ ଏମପି ହେଲେ ସେ ଦିନଠୁ କଂଗ୍ରେସ ସେଠି ଭୁଷୁଡ଼ି ଯାଇଛି।
ରାଜ୍ୟରେ ବର୍ଷାର ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। 27 ଜିଲ୍ଲାରେ ଖୁବ୍ କମ୍ ପରିମାଣର ବର୍ଷା ଚାଷୀଙ୍କ ନିଦ ହଜାଇଛି। ସଙ୍କଟ ସ୍ଥିତିର ମୁକାବିଲା କରିବା ପାଇଁ ଜଳସେଚନ ଏକ ପ୍ରମୁଖ ମାଧ୍ୟମ ପାଲଟିବାକୁ ଥିବାବେଳେ ଏଥିରେ ନାନା ସମସ୍ୟା ଦେଖିବାକୁ ମିଳିଛି। ନା କେନାଲରେ ପାଣି ଆସୁଛି, ନା ଚାଷ ଜମିକୁ ଜଳ ପହଞ୍ଚି ପାରୁଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସମସ୍ତ ବ୍ଲକରେ 35% ଜଳସେଚନ କରିବାକୁ ଘୋଷଣା କରିଥିବା ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ନା ବିଫଳ ହୋଇଛନ୍ତି? ମରୁଡ଼ି ବେଳେ କିଭଳି ରହିଛି ଜଳସେଚନ ବ୍ୟବସ୍ଥା? ଚାଷୀଙ୍କ ପାଇଁ ହୋଇଥିବା ଯୋଜନା ଫେଲ୍ ମାରିଗଲା କି? ଚାଷ ଜମିରୁ ଆସୁଥିବା ବିକଳ ଚିତ୍ର ଯୋଜନା ଉପରେ ଉଠାଇଲା ପ୍ରଶ୍ନ। ବର୍ଷା ଅଭାବରୁ କ'ଣ ପରିସ୍ଥିତି ସୃଷ୍ଟି ହୁଏ, ଏହି ଦୃଶ୍ୟ ତାହା ବୟାନ କରୁଛି। ଗୋଟିଏ ପଟେ ଶୁଖିଲା ପଡ଼ିଛି ଚାଷ ଜମି, ଆଉ ଏପଟେ ଜମିକୁ ଜଳ ଯୋଗାଇବ କ'ଣ? କେନାଲରେ ପାଣି ଆସୁନି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହତା ଗାଁରେ ବର୍ଷା ଅଭାବରୁ ଚାଷୀଙ୍କ ଭେଳା ବୁଡ଼ିଲାଣି। ବର୍ଷା ଅଭାବରୁ ହରିହର ଜୋର ପ୍ରକଳ୍ପର କେନାଲରେ ପାଣି ଆସୁନି। ଫଳରେ ଉଭୟ ଜଳସେଚିତ ଏବଂ ଅଣଜଳସେଚିତ ଜମିର ଫସଲ ନଷ୍ଟ ହେବା ଉପରେ।
ଲୋନ୍ ଆଣିକରି ଏତେ ଚାଷ କରିଛୁଁ, ସବୁ ଏତେ ମରିଗଲାନ। ପାଣି କେନାଲର ବି ନାଇଁ ଆସିକରି, କେନାଲକେ ବି ରିପେୟାରିଂ କରବାର୍ ନାଇଁ, କିଛି ନାଇଁ। ଆଉ କେମିତି କରି ଆମେ ଇଏ ଚଲିମୁ?
ଆମର ତ ଜଳକର ଭଲ ଭାବେ ନଉଛନ୍, ପାଣି ବି ଭଲ ସୁବିଧା ନା ଆସିବାର। କେନାଲ ଯେନ୍ଟା ଆମେ ଯେନ୍ ଫଳରୁ ପାଉଥିଲୁ, ସେ ଜାଗାଟା ମରାମତି କରବାର୍ ଲାଗି ବହୁତ ଥର ଆସିଲେନ, ହେଲେ ମରାମତି ନାଇଁ କରବାର୍। ସେନୁ ଆମେ ଫଳରୁ ମୂଳରୁ ହିଁ ପାଣି ନାଇଁ ପାଇବାର୍।
କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ପାଖରେ ଇନ୍ଦ୍ରାବତୀ ଉଠା ଜଳସେଚନର କେନାଲ ବୋହି ଯାଉଛି। ହେଲେ ଆଖପାଖର ଜମି କେଉଁଠି ଶୁଖିଲା ପଡ଼ିଛି, କେଉଁଠି ଜମି ଫାଟି ଆଁ କଲାଣି ତ ପୁଣି କେଉଁଠି ଟାଙ୍ଗରା ପାଲଟିଗଲାଣି। ଭୁଲ ସର୍ଭେ ଯୋଗୁଁ କୋକସରା ବ୍ଲକ ବରାଡଙ୍ଗାର ବହୁ ଚାଷୀ କେନାଲ ପାଖରେ ଥିଲେ ମଧ୍ୟ ପାଣି ପାଇପାରୁନାହାନ୍ତି। ଲୋକେ ଫସଲ ନଷ୍ଟ ହୋଇଥିବାରୁ ଜମିରେ ଗୋରୁ ଛେଳି ଛାଡ଼ିଦେଲେଣି।
ଆମର ଏରିଆ ଚାଷବାସ କରିଛୁଁ ଯେ ମୁଠେ ବର୍ଷା ନେନା, ଫାଟିଗଲା ଭୁଇଁ। ତଳି ମାନେ ପକେଇଛୁ, ତଳି ଖୁଟେ ଖୁଟେ ମରି ମରି ଯାଉଛି। ଗାଈ ଗୋରୁ ସବୁ ଝପା ବାକି ହେବାର୍ ନାହିଁ କିଛି। ପାଣି କେନାଲ ପାଣି ଗୋଟେ ଅଛି, ପାତାଳବସା ଠାରୁ ବରା ଟଙ୍କାକେ ସନ୍ଧି ନି ମାରବାର୍।
ଚାଷର ହେଉଛି ମାଟି ଫାଟିଗଲା ନା ପଡ଼ିଯାଉଛି। ଆରୁ କେନାଲ ତ ହେଉଛି ଯାଇଛି, ମାନେ ପାଣି ଆମର ଏରିଆ କେ ତ ନି ଲାଗ୍ବାର୍ ନା।
ରାଜ୍ୟରେ 35% ଜମିକୁ ଜଳସେଚନ କରିବା ପାଇଁ ଦୀର୍ଘ ବର୍ଷ ତଳେ ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ବ୍ଲକର ବିଭିନ୍ନ ଯୋଜନା ଆଧାରରେ ଜମିକୁ ଜଳସେଚନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି, ଏହାକୁ କାର୍ଯ୍ୟକାରୀ କରାଯାଇଛି ତ?
ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଚାଷୀଙ୍କ ସମସ୍ୟାକୁ ଦୁଇ ଗୁଣା ବଢ଼ାଇ ଦେଇଛି। ସରକାର କହିଛନ୍ତି, 2019 ମାର୍ଚ୍ଚ ସୁଦ୍ଧା 31.30 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା କରିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସରକାର ଲକ୍ଷ ଲକ୍ଷ ହେକ୍ଟର ଜମିକୁ ଜଳ ଯୋଗାଇ ଦେଉଛନ୍ତି, ତେବେ ମରୁଡ଼ି ସମସ୍ୟା ଦେଖାଦେଉଛି କାହିଁକି? ଅନ୍ୟପଟେ ବିଧାନସଭାରେ ରାଜ୍ୟରେ 154ଟି ବୃହତ ଜଳସେଚନ ପ୍ରକଳ୍ପ କରିବେ ବୋଲି କହିଥିଲେ ଜଳସମ୍ପଦ ମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଅନେକ ସ୍ଥାନରେ କେନାଲର ଶେଷ ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, କୋକସରାରୁ ଶରତ ରାଉତ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଗଷ୍ଟରେ ଆଉ ନାହିଁ ବର୍ଷା। ରାଜ୍ୟରେ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ଏଭଳି ଆଶଙ୍କା ଚିନ୍ତା ବଢ଼ାଇ ଦେଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି, ଅଗଷ୍ଟ ଶେଷ ସପ୍ତାହରେ ଆଉ ବର୍ଷା ହେବାର ନାହିଁ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ସ୍ୱାଭାବିକଠାରୁ 30% ବର୍ଷା କମିଯାଇଛି। ସେଥିପାଇଁ ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଏହାର କାରଣ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ତାଙ୍କ କହିବା ହେଲା, ଅଗଷ୍ଟରେ 4ରୁ 5ଟି ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଚଳିତ ଥର ମାତ୍ର 2ଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ତା ଭିତରୁ ଗୋଟିଏ ବାଂଲାଦେଶ ମୁହାଁ ହୋଇଛି। ତେଣୁ ଚଳିତ ମାସରେ ଆଉ ବର୍ଷା ହେବାର ସମ୍ଭାବନା ନାହିଁ।
ହଁ, ବର୍ତ୍ତମାନ ଯଦି ଆପଣ ବର୍ଷାର ପରିସଂଖ୍ୟାନ ଦେଖିବେ, 30ଟି ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି 1 ଜୁନରୁ ଆଜି ଯାଏ। ତେବେ ଆଜିର ଯେଉଁ ବାୟୁମଣ୍ଡଳର ସ୍ଥିତି, ସେଠୁ ଯାହା ଜଣାପଡୁଛି ଯେ ଆସନ୍ତା 5 ଦିନ ପାଇଁ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ବିକ୍ଷିପ୍ତ ଭାବରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ଏବଂ ଇଣ୍ଟେନ୍ସିଟି ବା ତୀବ୍ରତା ବର୍ଷାର ପରିମାଣ ତାହା ମଧ୍ୟ କମ ରହିବ। ତେଣୁ ଯୋଉ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଛି, ସେଇ ନିଅଣ୍ଟିଆ ବର୍ଷା ଆସନ୍ତା 5 ଦିନ ପାଇଁ ମଧ୍ୟ ଜାରି ରହିବ।
ତୃତୀୟ ଲହର ନେଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟି ପକ୍ଷରୁ ରିପୋର୍ଟ ଦିଆଯିବା ପରେ ପୁଣି ଥରେ ସାରା ଦେଶରେ ସତର୍କ ଘଣ୍ଟି ବାଜିଛି। ଦ୍ୱିତୀୟ ଲହର ସମୟରେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେମିତି ପରିସ୍ଥିତି ଯେପରି ନ ହୁଏ ସେଥିପାଇଁ ସତର୍କ କରିଛନ୍ତି ବିଶେଷଜ୍ଞ। ତୃତୀୟ ଲହର ଅକ୍ଟୋବର ମାସରେ ଶୀର୍ଷରେ ରହିବ ବୋଲି ରିପୋର୍ଟରେ କୁହାଯାଇଛି। ଶୀର୍ଷରେ ଥିବା ସମୟରେ ଦୈନିକ 4ରୁ 5 ଲକ୍ଷ ସଂକ୍ରମିତ ହୋଇପାରନ୍ତି। ବିଶେଷ କରି ଶିଶୁ ସଂକ୍ରମଣ ବଢ଼ିବା ଆଶଙ୍କା କରି ସତର୍କ କରିଛନ୍ତି ବିଶେଷଜ୍ଞ କମିଟି।
ଆମେ ଯେଉଁଟା କହୁଥିଲେ ଗୋଟେ ଥିକ୍ ଟେଲ୍ ଭଳିଆ ଆମର ଓଡ଼ିଶାରେ ପୁରା ତଳକୁ ଆସିଲା ନାହିଁ, କିଛି ସଂଖ୍ୟାରେ ରହିଲା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଥାର୍ଡ଼ ୱେଭ୍ ବୋଲି ତ କହିବାନି। ଆମେ ଯଦି ସଂକ୍ରମଣ ସଂଖ୍ୟା ବଢ଼ିବ ତାହେଲେ ଆମେ କହିବା ବର୍ତ୍ତମାନ ଆମ ନିମ୍ନଗାମୀ ଅଛି।
ଥାର୍ଡ଼ ୱେଭ୍ କେବଳ ଆସିବ ବଡ଼ ଧରଣର ଯଦି ଗୋଟେ ନୂଆ ଭାଇରାଲ ଷ୍ଟ୍ରେନ୍ ଯଦି ଡିଟେକ୍ଟ ହେବ। ଆଜି ଆଜ୍ ଅନ୍ ଡେଟ୍ ଏପର୍ଯ୍ୟନ୍ତ ନୂଆ ଭାଇରାଲ ଷ୍ଟ୍ରେନ୍ ସେମିତି କିଛି ନାହିଁ ଯେଉଁଟାକି ଡେଲ୍ଟାରୁ ମୋର୍ ପାୱାରଫୁଲ୍, ମୋର୍ ଇନଫେକ୍ସିୟସ୍ କିମ୍ବା ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି, ଯେଉଁଟା ଡେଲ୍ଟା ଦ୍ୱାରା ଆମର ଯେଉଁଟା ଇମ୍ୟୁନିଟି ବଡି ଲେଭେଲକୁ ଆସିଛି ତାକୁ ବାଇପାସ୍ କରିବାର କାପାସିଟି ଯେହେତୁ ସେଟା ଆସିନାହିଁ, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ଆସିବ। ଯଦି ବି ଗୋଟେ କିଛି କେସେସ୍ ବଢ଼ିବ, ଗୋଟେ ଛୋଟ ରିପୁଲ୍ ଭଳିଆ ଆସିବ, ୱେଭ୍ ତ ଆସିବନି।
ଏଥିରେ ଶିଶୁମାନଙ୍କୁ ଟୀକା ଦେବାର ବନ୍ଦୋବସ୍ତ ବାହାରିଗଲାଣି। ତେଣୁ ଆମେମାନେ ଯଦି ଅକ୍ଟୋବର ମାସ ଭିତରେ କିଛି ଶିଶୁଙ୍କୁ ଗୋଟେ ଗୋଟେ ଟୀକା ଖାଲି ଦେଇପାରିବା, ତାହେଲେ ଆମର ରାଜ୍ୟରେ ତୃତୀୟ ୱେଭ୍ର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ମୋର ଦୃଢ଼ ମତ। ଯଦିଓ କରୋନା ଆସେ ମଧ୍ୟ ଆମେ ସୁପ୍ରସ୍ତୁତ। ଆମର ICU, ଆମର କରୋନା ଡାକ୍ତରଖାନା, ଆମର ଯନ୍ତ୍ରପଟା, ଆମର advanced machine, trained doctor, paramedical professionals ସମସ୍ତେ ଉତ୍କୃଷ୍ଟ ଭାବରେ ଗତ 2 ବର୍ଷ ମଧ୍ୟରେ ଟ୍ରେନିଂ ପାଇଛନ୍ତି।
କାବୁଲ ଦଖଲକୁ 10 ଦିନ ପୂରିବା ପରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ତାଲିବାନୀ ସଂଗଠନ। ତିନି ବଡ଼ ଚେହେରାଙ୍କୁ ଧରି ଦେଶ ଚଲାଇବାକୁ କରୁଛି ମାଷ୍ଟର ପ୍ଲାନ୍। 12 ଜଣିଆ ପରିଷଦ ଗଠନ କରି ସରକାର ଗଠନ ପାଇଁ ଉଦ୍ୟମ କରିଛି। ସେପଟେ ଆମେରିକା ଉପରେ ବି ରହିଛି ସମସ୍ତଙ୍କର ନଜର। 31 ତାରିଖ ସୁଦ୍ଧା ସମସ୍ତ ଆମେରିକୀୟଙ୍କୁ ଆଫଗାନିସ୍ତାନରୁ ହଟାଇବାର ସମ୍ଭବପର ହୋଇନଥିବା ବେଳେ ତାଲିବାନ ଏନେଇ ବିଶ୍ୱର ସୁପର ପାୱାରକୁ ଚେତାବନୀ ଦେଇଛି। ସେପ୍ଟେମ୍ବର 1 ସୁଦ୍ଧା ଆମେରିକୀୟଙ୍କୁ ଦେଶ ଛାଡ଼ିବାକୁ କହିଛି ତାଲିବାନ।
ଆଫଗାନିସ୍ତାନ ଚଳାଇବାକୁ ତାଲିବାନ ଖେଳୁଛି ମାଷ୍ଟର ଷ୍ଟ୍ରୋକ୍। ଟିଭି ସ୍କ୍ରିନ୍ରେ ଅଛନ୍ତି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ, ଏବେକାର ତାଲିବାନ ମୁଖିଆ ବରାଦର ଓ ଦେଶର ପୂର୍ବ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ଅବଦୁଲ୍ଲା। ସରକାର ଗଠନ ପାଇଁ ତାଲିବାନ 12 ଜଣିଆ ପରିଷଦ ଗଠନ କରିଛି।
କାବୁଲ ଦଖଲ ପରେ ସାରା ବିଶ୍ୱ ତାଲିବାନକୁ ସମାଲୋଚନା କରୁଥିବା ବେଳେ ବିଭିନ୍ନ ବର୍ଗରୁ ନେତାଙ୍କୁ ନେଇ ସରକାର ଗଠନ କରିବାକୁ ଉଦ୍ୟମ କରୁଛି ତାଲିବାନ। ସେଥିପାଇଁ ହମିଦ କାରଜାଇ ଏବଂ ଅବଦୁଲ୍ଲା ଭଳି ପରିଚିତ ଚେହେରାଙ୍କୁ ସରକାରରେ ସାମିଲ କରିବାକୁ ଯୋଜନା କରିଛି।
ଏହି ଦୃଶ୍ୟକୁ ଆପଣ ବହୁବାର ଟିଭି ପରଦାରେ ଦେଖିସାରିଥିବେ। ତାଲିବାନ ଆସିବା ପରେ ଦେଶ ଛାଡ଼ିବା ପାଇଁ ଲୋକ କେମିତି ବିକଳ ହେଉଛନ୍ତି। ସେପଟେ ଆମେରିକା ନିଜ ଓ ସହଯୋଗୀ ଲୋକଙ୍କୁ ଦେଶକୁ ଫେରାଇ ନେବା ପାଇଁ 31 ଅଗଷ୍ଟର ଡେଡଲାଇନ୍ ରଖିଥିଲା। କିନ୍ତୁ ଏବେକାର ପରିସ୍ଥିତି ଦେଖିଲେ ଜଣାପଡୁଛି, ମାତ୍ର ଏତିକି ଦିନରେ ଏହା ସମ୍ଭବ ହେବ ନାହିଁ। ତେଣୁ ଅଧିକ ଦିନ ନେବାକୁ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଚାପ ପଡୁଛି। ସେପଟେ ତାଲିବାନ ଆମେରିକାକୁ ଚେତାବନୀ ଦେଇ କହିଛି, 31 ଅଗଷ୍ଟ ସୁଦ୍ଧା ଆମେରିକା ତାର ସେନା ଆଫଗାନ ମାଟିରୁ ସମ୍ପୂର୍ଣ୍ଣ ରୂପରେ ଅପସାରଣ କରୁ।
ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଫଗାନିସ୍ତାନକୁ ନେଇ ଆଲୋଚନା ହୋଇଛି। ଆଫଗାନିସ୍ତାନରେ ଶାନ୍ତି ଓ ସୁରକ୍ଷା ପାଇଁ ଏକ ମିଳିତ ଉଦ୍ୟମ ପାଇଁ ଉଭୟ ନେତା ଆଲୋଚନା କରିଛନ୍ତି।
ସେପଟେ ତାଲିବାନ ଶାସନ ବେଳେ ମହିଳାଙ୍କ ଅଧିକାର ବିପନ୍ନ ହେବା ନେଇ ଆଶଙ୍କା ବଢ଼ି ଚାଲିଛି। ଏସବୁ ଭିତରେ ଜାତିସଂଘ ମାନବାଧିକାର ମୁଖ୍ୟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମହିଳାଙ୍କ ପ୍ରତି ତାଲିବାନୀଙ୍କ ଆଭିମୁଖ୍ୟ ଉପରେ ନଜର ରଖାଯାଇଛି ଏବଂ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଜାତିସଂଘ ଅଧିକାରୀ କହିଛନ୍ତି। Bureau report, Kanak news.
Jindal କମ୍ପାନୀର ଚୂନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ ହୋଇଛି। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ। ଫଳରେ ପୁଣି ଜୋରଦାର ହୋଇଛି ପେସା ଆନ୍ଦୋଳନ। ସୁନ୍ଦରଗଡ଼ କୁତ୍ରା ତେଲିଖଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକୁର ବାହାଲରେ ଥିବା ଚୂନପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ହେବ। ତେଣୁ ପରିବେଶ ସମ୍ପର୍କିତ ଜନଶୁଣାଣି କରାଯାଉଛି। ହେଲେ ଏହି ଜନଶୁଣାଣିକୁ ବିରୋଧ କରିବା ପାଇଁ ଆଦିବାସୀ ଅଣ୍ଟା ଭିଡ଼ିଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଜିଲ୍ଲାରେ ପୁଣି ଥରେ ମୁଣ୍ଡ ଟେକିଛି ପେସା ଆନ୍ଦୋଳନ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ନିଜ ଗାଁରେ ନିଜ ଶାସନର ଦାବି ନେଇ କୁତ୍ରାରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଜ ଗାଁରେ ନିଜେ ଶାସନ କରିବେ ବୋଲି ଆଦିବାସୀମାନେ ଗାଁ ଭିତରକୁ ପ୍ରଶାସନର ପ୍ରବେଶ ବାରଣ କରିଥିଲେ। ହେଲେ କିଛିଦିନ ହେବ ଏହି ଆନ୍ଦୋଳନ ଥମି ଯାଇଥିଲା, ଆଉ ଏବେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି। ଆଦିବାସୀଙ୍କ ଆନ୍ଦୋଳନକୁ ଦେଖି ପ୍ରଶାସନ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି।
ଆମେ ଆଦିବାସୀ ଲୋକ ସାର୍, ଆମେ ଜମି ଉପରେ ହିଁ ସବୁବେଳେ ନିର୍ଭର କରୁଛୁ ଆଉ ଆମର ଜୀବନ ଜୀବିକା ଚାଷ ଆଏ। ଜମି ଯେତେବେଳେ ଆମର ଜମି ହରା ହେଇଯିବ ସାର୍।
ଜମି ଦେଇଦେଲେ ଆମେ କ'ଣ ଖାଇବୁ କମେଇକି କହ ତ? ଆମ ଛୁଆ ପିଲା କ'ଣ ଖାଇବେ? ଆମେ ଯଦି ଆମେ ନାଇଁ ରହିବୁ ହେଲେ କୁଆଡ଼େ ଯିବୁ ଆମେ?
ଜମି ବିଲକୁଲ ଦେବୁନି, ଏଠି କଳକାରଖାନା ବି ବସିବା ପାଇଁ ଦେବୁନି କି ଆମେ ଖାଦାନ ବି କରିବା ପାଇଁ ଦେବୁନି। ଆମ ଜାଗା, ଆମ ଜମି, ଆମେ ସେଇଠି ଚାଷବାସ କରି ଆମେ ନିଜ ନିର୍ଭର ପେଟ ପାଲୁଛୁ। ଆଉ ଆମ ଛୁଆ ପିତା ମାନେ ପିଲା ଛୁଆ କୁଆଡ଼େ ଯିବେ?
ରାଉରକେଲାରେ ହଟହଟା ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ସଭାପତି ତଥା ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନଙ୍କୁ ଅଟକାଇ ଦେଇଥିଲା ପୁଲିସ। ଓସିଏଲ୍ର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିରେ ଯୋଗଦେବା ପାଇଁ ସେ ରାଉରକେଲାରେ ପହଞ୍ଚିଥିଲେ। ହେଲେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ହୋଟେଲ ବାହାରକୁ ଛଡ଼ାଯାଇନଥିଲା। ସେଥିଲାଗି ଦୀର୍ଘ ସମୟ ଯାଏଁ ହୋଟେଲ ପରିସରରେ ଅସନ୍ତୋଷ ଲାଗି ରହିଥିଲା। ଓସିଏଲ୍ ପକ୍ଷରୁ ଡୋଲୋମାଇଟ୍ ଏବଂ ଚୂନପଥର ଖଣି ପାଇଁ କୁକୁଡ଼ା ଏବଂ ଅଲଣ୍ଡା ପଞ୍ଚାୟତରେ ଗତକାଲି ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ବିରୋଧ କରୁଥିଲେ। ଏହି ବିରୋଧକୁ ସମର୍ଥନ ଜଣାଇ ଜେଏମ୍ଏମ୍ର ଓଡ଼ିଶା ସଭାପତି ଅଞ୍ଜଳି ସୋରେନ ରାଉରକେଲାରେ ପହଞ୍ଚି ଏକ ହୋଟେଲରେ ରହିଥିଲେ। ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେ ଜନଶୁଣାଣିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ଲାଣ୍ଟ ସାଇଟ୍ ପୋଲିସ ହୋଟେଲରେ ପହଞ୍ଚି ତାଙ୍କୁ ହୋଟେଲରୁ ବାହାରକୁ ଛାଡ଼ିନଥିଲା।